ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ବାଲେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଗିରଫ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ହେରଫେର ଅଭିଯୋଗ। ପଶ୍ଚିମବଙ୍ଗରୁ ଗିରଫ ପରେ ଓଡ଼ିଶା ଆଣୁଛି ଇଓଡବ୍ଲ୍ୟୁ। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଆରେଷ୍ଟ। ବଜାରରେ ଖସୁନି ଆଳୁ ଦର, ଖାଉଟି ହନ୍ତସନ୍ତ। ଆଳୁ ସଙ୍କଟ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ। କାଲିଠୁ ନାଫେଡ୍ ମାଧ୍ୟମରେ 30 ଟଙ୍କାରେ ଆଳୁ କେଜି ଯୋଗାଇବାକୁ ନିଷ୍ପତ୍ତି। ଆହୁରି ଅଧିକ ଆଳୁ ଟ୍ରକ୍ ଆଣିବା ପାଇଁ ବ୍ୟବସ୍ଥା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ବାରିପଦାରୁ ଗିରଫ ସୁନିତା ଦାସଙ୍କ ହେବ ଟିଆଇ ପରେଡ୍। ମୁଖ୍ୟ ଅଭିଯୁକ୍ତ ଗୋପୀ ଏବେ ବି ଫେରାର। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହିତ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ। ବାଙ୍ଗିରିପୋଷିରେ 3 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା, ଚାକୁଳିଆ, ବାଦାମପାହାଡ଼, କେନ୍ଦୁଝରଗଡ଼ ରେଳ ପ୍ରକଳ୍ପର ଶିଳାନ୍ୟାସ। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ନ୍ୟୁଜ୍ ସୂଚନା ଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫସାଇଦେଲା ଗୁଗୁଲ ମ୍ୟାପ୍। ଗୋଆ ବଦଳରେ ଜଙ୍ଗଲରେ କଟିଲା ରାତି। କର୍ଣ୍ଣାଟକ ଖାନପୁର ଜଙ୍ଗଲରେ କାର ଭିତରେ ରାତି ସାରା ରହିଲେ ବିହାରର ଏକ ପରିବାର। ନେଟୱାର୍କ ନଥିବାରୁ ହୋଇପାରିଲାନି ଯୋଗାଯୋଗ। ପରଦିନ ସକାଳୁ ଉଦ୍ଧାର କଲା ଖାନପୁର ପୋଲିସ। ଏବଂ ଆସନ୍ତାକାଲିଠୁ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 2 ଦିନ ପର୍ଯ୍ୟନ୍ତ ବର୍ଷା। 13 ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।